କରୋନାରେ ଚାଲିଗଲା ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲରେ କାର୍ଯ୍ୟ କରୁଥିବା ଜଣେ ସିକ୍ୟୁରିଟି ଇନଚାର୍ଜଙ୍କ ଜୀବନ। ମୃତଦେହଟି ଦୀର୍ଘ ସମୟ ଧରି ପଡ଼ି ରହିବା ପରେ ଆଗେଇ ଆସିଥିଲେ ଗ୍ରାମବାସୀଙ୍କ ସହ ତହସିଲଦାର, ସ୍ଥାନୀୟ ଆର୍ଆଇ ଓ ବିଜେପିର କିଛି ନେତା। ପରିବାରର ସମସ୍ତ ସଦସ୍ୟ କରୋନାରେ ଆକ୍ରାନ୍ତ କାରଣରୁ ପାଖକୁ କେହି ଆସିନଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ରେଣନ୍ଦାପାଟଣା ଗାଁର ଏ ଘଟଣା। ମୃତକ ସେହି ଗାଁର ନିରଞ୍ଜନ ବେହେରା। ନିରଞ୍ଜନ ଭୁବନେଶ୍ୱରସ୍ଥିତ ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲରେ ସିକ୍ୟୁରିଟି ଇନଚାର୍ଜ ଭାବେ କାର୍ଯ୍ୟ କରୁଥିଲେ। କିଛି ଦିନ ତଳେ ସେ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ସେ 2 ଦିନ ପୂର୍ବରୁ ଘରକୁ ଏକ କାର୍ ଯୋଗେ ଆସିଥିଲେ। ଆଜି ଭୋର ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ତାଙ୍କର କୋଭିଡ ପଜିଟିଭ ରିପୋର୍ଟ ରହିଥିବା ଜଣାପଡ଼ିଛି। ଦୀର୍ଘ ସମୟ ଧରି ତାଙ୍କର ଶବ ଘରେ ପଡ଼ି ରହିଥିଲା। ଶବ ଦାହ ପାଇଁ ଗ୍ରାମବାସୀମାନେ ସହଯୋଗର ହାତ ବଢ଼ାଇଥିଲେ। ଗ୍ରାମର ସୁଜିତ ରାଉତ, ଶିବ ବେହେରାଙ୍କ ସହ ବାରୁଆଁ ଆର୍ଆଇ ସୁନୀଲ ନାୟକ, ଭୁବନ ତହସିଲଦାର ପ୍ରଭାତ ବେହୁରା, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା, ଯୁବ ସମାଜସେବୀ ମନୋରଞ୍ଜନ ଦାସ, ପ୍ରତାପ ସ୍ୱାଇଁ ପିପିଇ କିଟ୍ ପିନ୍ଧି ଶବକୁ ଉଠାଇଥିଲେ। ତାଙ୍କର ମୃତ୍ୟୁ ଖବର ସମଗ୍ର ଭୁବନ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।
ହଁ, ନିଶ୍ଚିନ୍ତ ରୂପେ ମୁଁ କହିବା ପାଇଁ ଚାହୁଁଛି ଯେ ଆଜି ଆମର ଗୋଟେ ଖୁସିର ଖବର ଯେ ନିଜେ ତହସିଲଦାର ମିଷ୍ଟର ବେଉରା, ଯିଏକି ଆମ ଗହଣରେ ଅଛନ୍ତି ଆଉ ସହଯୋଗର ଆଉ ଯେଉଁ ହେଲ୍ପ ହ୍ୟାଣ୍ଡ ସେ ବଢ଼େଇଛନ୍ତି ଆଉ ମଣିଷ ଜନସାଧାରଣଙ୍କ ଭିତରେ ଏଭଳିଆ ଏକ ଏନକରେଜର ଇଏ ସୃଷ୍ଟି କରିଛି, ସେଥିପାଇଁ ମୁଁ ତାଙ୍କୁ thank you ଦେଉଛି। ଆଉ ଯାହା ହଉ, ସମସ୍ତଙ୍କର ସହଯୋଗରେ ବର୍ତ୍ତମାନ ଆମେ ଡେଡ଼୍ ବଡ଼ିକୁ ଉଠାଇବା ପାଇଁ ଯାଉଛୁ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଆଉ thank you. ଦେଖନ୍ତୁ, ଆମ ସମସ୍ତ ଗ୍ରାମବାସୀଙ୍କ ସହଯୋଗ ପ୍ଲସ୍ ଶତ୍ରୁଘ୍ନ ଜେନା, ତହସିଲଦାର ନିଜେ ବି ଉପସ୍ଥିତ ଅଛନ୍ତି, ଆର୍ଆଇ ବି ନିଜେ ଉପସ୍ଥିତ ଅଛନ୍ତି। ଆଉ ସମସ୍ତଙ୍କର ସହଯୋଗରେ ବର୍ତ୍ତମାନ ଡେଡ଼୍ ବଡ଼ି ଆମେ ଶବ ସଂସ୍କାର କରିବା ପାଇଁ ବର୍ତ୍ତମାନ ଆମେ ଯାଉଛୁ।
ଆମର ସ୍ଥାନୀୟ ତହସିଲଦାର ଅଛନ୍ତି, ଆମର ଆର୍ଆଇ ଅଛନ୍ତି, ଆମର ସୁଜିତ ରାଉତ ଗାଁର ଜଣେ ଉଦୀୟମାନ ଯୁବକ, ସେ ମଧ୍ୟ ଏଥିରେ ସହଯୋଗ କରୁଛି। ଆଉ ଆମର ଜଣେ ଅନଳରୁ ଜଣେ ଆମର ମନୋରଞ୍ଜନ ଅଛନ୍ତି, ଆଉ ଜଣେ ଆମର ପ୍ରତାପ ସ୍ୱାଇଁ ଜଣେ ମୁରୁଗାର ଅଛନ୍ତି। ଆମ ସମସ୍ତଙ୍କ ସହଯୋଗରେ ଆମେ ତାଙ୍କୁ ଆଜି କରିବୁ। ସବକଲେକ୍ଟର ଏଥିରେ ସହଯୋଗ ବି କରୁଛନ୍ତି।
ଆମେ ସକାଳୁ ଜାଣିବାକୁ ପାଇଲୁ ଯେ ଜଣେ କୋଭିଡ଼ ପେସେଣ୍ଟ ପଜିଟିଭ୍, ତାଙ୍କର ମୃତ୍ୟୁବରଣ କରିଛନ୍ତି। ଆମେ ତହସିଲଦାର ଆସିଛନ୍ତି, ମୁଁ ଅଛି, ଗ୍ରାମବାସୀମାନେ ଅଛନ୍ତି, ସମସ୍ତେ ମିଶିକି ଆମେ ଶବ ସତ୍କାର ପାଇଁ ଚେଷ୍ଟା ଚଲେଇଛୁ।
ଢେଙ୍କାନାଳରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।